ନମସ୍କାର, ମୁଁ ଅଞ୍ଜନା ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଯେଉଁ ବ୍ଲଗ୍ ଆପଣମାନେ ଦେଖିଲେ ଆପଣମାନେ କିଛି ନା କିଛି ନୂଆ ଶିଖିବାକୁ ପାଇବେ। ତ ମୋର କେମିତି ମୁଁ କରୁଛି ମୋର ହେୟାର କେୟାର, ତା ଉପରେ ମୁଁ ଗୋଟେ ବ୍ଲଗ୍ରେ ଯେଉଁ ଆପଣ କ୍ଲିପ୍ ଦେଖୁଛନ୍ତି, ତା ବିଷୟରେ ମୁଁ କିଛି କହିବା ପାଇଁ ଚାହିଁବି। ମଝିରେ ମୋର ହେୟାର ବହୁତ ଝଡ଼ୁଥିଲା, ଯେମିତି ମୋର ବେବି ହେଲା ପରେ ପରେ ବହୁତ ହେୟାର ଝଡ଼ିଲା ଆଉ ଏତେ ମାତ୍ରାରେ ଝଡ଼ିଲା, ଆଉ କ'ଣ କରିବି କ'ଣ ନାହିଁ ମୁଁ ବହୁତ ଚିନ୍ତାରେ ରହୁଥିଲି। ଆଉ ଆପଣଙ୍କ ବାଡ଼ିରେ ଯେଉଁ ଯେଉଁ ସବୁ ପତ୍ର ରହିଛି, ପତ୍ର ମିଳୁଛି, ମୋଷ୍ଟଲି ସମସ୍ତଙ୍କ ଘରେ ଏମିତି ପତ୍ର ମିଳୁଥିବ ଗାଁ ଗହଳିରେ। ଇଭେନ୍ ମୁଁ ସହରରେ ଯେତେବେଳେ ରହୁଛି, ସହର ଏଠି ଯେତେବେଳେ ମିଳୁଛି, ତ ଗାଁରେ କ'ଣ ପାଇଁ ମିଳିବନି? ନିହାତି ମିଳିବ। ସେଥିପାଇଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିବି, ଯାହାର ଚୁଟି ଝଡ଼ୁଥିବ ବହୁ ମାତ୍ରାରେ। ତ ମୁଁ ଯେତେ ସବୁ ପତ୍ର ଥିଲା, ସେ ପତ୍ରକୁ ଯେଉଁ ଯେଉଁ ସାମଗ୍ରୀ ମୁଁ ଏଥିରେ ୟୁଜ୍ କରିଛି, ଏହାକୁ ୟୁଜ୍ କରି ଗୋଟେ ତେଲ ବନେଇଥିଲି। ତେଲ ବନେଇ ସାରିଲା ପରେ ମୁଁ ଛାଣିକି ତେଲକୁ ଭଲ ଭାବରେ ଗୋଟେ ବଟଲରେ ଭରିକି ରଖିଛି। ଆଉ ଯେବେ ବି ମୁଁ ମୁଣ୍ଡରେ ଲଗେଇବି, ରାତିରେ ଲଗେଇବି, ସକାଳେ ମୁଁ ଧୋଇବି, ନିହାତି ଭାବରେ ଧୋଇବି, ଆଉ କାହିଁକିନା ବେଶୀ ସମୟ ଲଗେଇଲା ପରେ ରଖିବିନି ଚୁଟିକୁ। ତ ମୁଁ ଏମିତି ହିଁ ରଖିଛି। ଆଉ ବାକି ତ ମୁଁ ଏଥିରେ ବହୁତ କିଛି ପକେଇକି ମୁଁ ଏଇଟା ଘରେ ପ୍ରସ୍ତୁତ କରିଥିଲି। ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ତ ମୁଁ ସର୍ଟସ୍ ଭିଡ଼ିଓରେ ୟାକୁ ପୋଷ୍ଟ କରିଛି। କମେଣ୍ଟରେ ମୋତେ ଜଣେଇବେ କି ଯଦି କେହି ବି ଯେଉଁ ଚାହୁଁଥିବେ ତେଲ ବନେଇବା କେମିତି ବନାଯାଏ, ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସରେ ମୁଁ କେମିତି ବନେଇଛି, ତେଲ ପ୍ରୋସେସ୍ କ'ଣ, ମୁଁ ତା ବିଷୟରେ ଆପଣଙ୍କୁ ଦେଖେଇବି। ନ୍ୟାଚୁରାଲ୍ ଜିନିଷ ଉପରେ ମୁଁ ଏଇଟା ତିଆରି କରୁଛି, ଘରୋଇ ଜିନିଷ ଉପରେ ତିଆରି କରୁଥିଲି। ଜିନିଷକୁ ମୁଁ ଗ୍ରାଇଣ୍ଡ କରିନେଉଛି। ଗ୍ରାଇଣ୍ଡ କରିସାରିଲା ପରେ ତାର ଏକ ସ୍ମୁଥ୍ ପେଷ୍ଟ ବନେଇ ଦେଉଛି। ପେଷ୍ଟ ବନାଇ ସାରିଲା ପରେ ମୁଁ ପେଷ୍ଟକୁ କ'ଣ କରିବି, ଯେବେ ମୁଁ ମୁଣ୍ଡ ଧୋଇବି, ସକାଳେ ଯଦି ଧୋଇବା ପାଇଁ ଚାହିଁବି, ତ ମୁଁ ସକାଳେ ଉଠି ଲଗେଇବି 2 ଘଣ୍ଟା। ବାସ୍, ଏମିତି ମୋ ଚୁଟିରେ ଲାଗିଲା ଯେ ସେବେଠୁ ମୋ ଚୁଟି ଝଡ଼ିବା କମିଯାଇଛି। ଡେଣ୍ଡ୍ରଫ୍ ବି ଟିକେ ଟିକେ ହେଉଥିଲା, ଡେଣ୍ଡ୍ରଫ୍ ବି ଆଉ ଏବେ ହେଉନି। ହଜବେଣ୍ଡ ବି ୟୁଜ୍ କରୁଛନ୍ତି, ମୁଁ ବି ୟୁଜ୍ କରୁଛି, ଫ୍ୟାମିଲିରେ ସମସ୍ତେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଯାହାର ବି ଚୁଟି ଝଡ଼ୁଛି, ଡେଣ୍ଡ୍ରଫ୍ ହେଉଛି, ଚୁଟିର ଗ୍ରୋଥ୍ ବି କରିବ ଇଏ ତେଲ। କରିକି ୟୁଜ୍ କଲା ପରେ ମୋର ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯାଇଛି। ଆଉ ଭାବିଲି ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଯାହାର ଚୁଟି ଝଡ଼ୁଛି ବା ଡେଣ୍ଡ୍ରଫ୍ ହେଇଛି ମଥାରେ, ଡେଣ୍ଡ୍ରଫ୍ ହେବନି, ଚୁଟି ଝଡ଼ିବା କମିଯିବ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ବଟ୍ ଆପଣମାନଙ୍କର ଇଚ୍ଛା, ଆପଣମାନେ ଚାହିଁଲେ ଆପଣମାନେ ଟ୍ରାଏ କରିପାରିବେ ଯଦି ବିଶ୍ୱାସ କରିଥାନ୍ତି। ତ ସେମିତି କିଛି ନାହିଁ, ବାସ୍ ମୁଁ ମୋ ଉପରେ ଏଇଟାକୁ ମୁଁ ଟ୍ରାଏ କରିକି ଦେଖିଛି। ଆଉ ଚୁଟିରେ ସବୁ ଲଗାଉଛି, ଆପଣ ଦେଖିପାରୁଥିବେ କି ମୁଁ ବହୁତ ବ୍ୟସ୍ତତା ରହୁଛି, ସେଥିପାଇଁ ମୁଁ ଆପଣଙ୍କୁ ଡେଲି ବ୍ଲଗ୍ ଦେଇପାରୁନି, ସେଥିପାଇଁ ବହୁତ ଦୁଃଖିତ। ଲାଇଫଷ୍ଟାଇଲ୍ ଉପରେ ବ୍ଲଗ୍ ଆଣୁଛି କିମ୍ବା ମୋର ହେଲ୍ଥ କେୟାର, ସ୍କିନ୍ କେୟାର ଆଉ ବହୁତ ଛୋଟ ଛୋଟ ଟିପ୍ସ ସବୁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏବେ ପିଲା ଧୀରେ ଧୀରେ ବଡ଼ ହେବାକୁ ଲାଗୁଛି, ତ ମୋତେ ଟାଇମ୍ କିଛି ମିଳିଥିବାରୁ ମୁଁ କିଛି କିଛି ନୂଆ ବ୍ଲଗ୍ ଆଣିକି ଆପଣଙ୍କ ସହିତ ଦେଖିବା ପାଇଁ ଚେଷ୍ଟା କରୁଛି। ଆଗକୁ ମଧ୍ୟ କରିବି। ଆପଣମାନେ ଚ୍ୟାନେଲରେ ଯୋଡ଼ି ଯୋଡ଼ି ରୁହନ୍ତୁ ମୋ ସହିତ। ବହୁତ ବ୍ୟସ୍ତତା ଜୀବନରେ ଆମେମାନେ ଟାଇମ୍ କାଢ଼ି କିଛି ନା କିଛି ନୂଆ ଶିଖୁ ବି ଆଉ କିଛି କିଛି ନା କିଛି ନୂଆ କରିକି ଲୋକଙ୍କୁ ବି ଦେଖାଉ ତା ବିଷୟରେ। ଆଉ ଲାଇଫ୍ରେ ସମସ୍ତଙ୍କର ବ୍ୟସ୍ତତା ରହିଛି, ଲାଇଫ୍ରେ ନିଜ ହେଲ୍ଥ ବିଷୟରେ କେହି ବି ସଚେତନ ହେଇପାରୁନାହାନ୍ତି। ତ ଯେତେ ବ୍ୟସ୍ତତା ରହିଲେ ମଧ୍ୟ ଆପଣମାନେ କିଛି ନା କିଛି ଟାଇମ୍ ତା ଭିତରେ ବାହାର କରନ୍ତୁ ଆଉ ଆପଣଙ୍କର ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ଏମିତି ହିଁ ବ୍ୟସ୍ତତା ଲାଇଫ୍ ତ ସମସ୍ତଙ୍କର ଅଛି, ମୋର ବି ଅଛି, ଆପଣଙ୍କର ବି ଅଛି। ଆପଣମାନେ ସେ ଟାଇମ୍କୁ ଆଡ଼ଜଷ୍ଟ କରିବା ଶିଖିବେ, ଯାହାଫଳରେ ଆପଣମାନେ ନିଜ ହେଲ୍ଥ ପ୍ରତି ସଚେତନ ହେବେ ଆଉ ନିଜର କେୟାର କରିପାରିବେ। ଆପଣଙ୍କୁ କହୁଛି, ମୁଁ ବି ନିଜକୁ ଟାଇମ୍ ଦେଇପାରୁନି, ତା ଭିତରେ ବି ମୁଁ ନିଜକୁ ଟାଇମ୍ ଦେବା ପାଇଁ ବହୁତ ଚେଷ୍ଟା କରୁଛି, ଟାଇମ୍ କାଢ଼ୁଛି ଆଉ ନିଜକୁ ହେଲ୍ଦି ରଖିବା ପାଇଁ ବହୁତ ଚେଷ୍ଟା କରୁଛି। ବହୁତ ତେଲ ତେଲ ହେଇଛି, ଯାହାଫଳରେ ଚୁଟିରେ ଲାଗୁନାହିଁ ଜମା ବି। ତ ଚୁଟିରେ ନ ଲାଗିବାରେ ମୁଁ ତାକୁ ଭଲ ଭାବରେ ଲଗେଇଲି। ଭଲ ଭାବରେ ଲଗେଇ ତାକୁ ଚୁଟିକୁ ବେଣୀ କରି ପୁଣି ବାନ୍ଧିକି ରଖି, ବେଣୀ ନାହିଁ, ଚୁଟିକୁ ଭଲ ଭାବରେ ମୁଁ ରବରରେ ବାନ୍ଧି ଦେଉଛି, ଯାହାଫଳରେ 2 ଘଣ୍ଟା ଆରାମସେ ରହିବ। ତ 2 ଘଣ୍ଟା ରଖିଲେ, 2 ଘଣ୍ଟା ପରେ ମୁଁ ଥଣ୍ଡା ପାଣିରେ ମୋ ଚୁଟିକୁ ୱାଶ୍ କଲି। ଆଉ ୱାଶ୍ କରିସାରିଲା ପରେ ଚୁଟି ପୁରା ସାଇନି ସାଇନି ହେଇଯାଇଥିଲା, ମାନେ ବିଶ୍ୱାସ କରିବେନି, ୟାର ବେନିଫିଟ୍ ମୋତେ ବହୁତ ସୁନ୍ଦର ଲାଗିଲା। ତ ଇଏ ଥିଲା ମୋର ହେୟାର କେୟାର ଟିପ୍ସ। ୟା ବିଷୟରେ ଯଦି ଆପଣମାନେ ଆଉ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଇଏ କେଉଁ କେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଥିରେ ପକେଇଛି, ମୋ ସର୍ଟସ୍ ଭିଡ଼ିଓରେ ଅଛି, ଆପଣମାନେ ସେଠି ଚେକ୍ କରିପାରିବେ। ନହେଲେ ଯଦି ଆପଣମାନେ କିଏ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଡିଟେଲ୍ସ। ଆଗକୁ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆପଣଙ୍କ ବ୍ଲଗ୍ ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ମୋ ମୁଣ୍ଡ ୱାଶ୍ କରିକି ଆସିଲା ପରେ ଗାଧେଇକି ଆସିଲି। ତାପରେ ହଜବେଣ୍ଡଙ୍କ ସହିତ ଟିକେ ମସ୍ତି କଲି। ପୂଜା ଅର୍ଚ୍ଚନା କରି ସାରିଲା ପରେ ମାଇରା ଶୋଇଥିଲା, ସେ ଉଠିଲା। ଉଠି ଦେଖିପାରୁଛି ସେ କାନ୍ଦୁଛି କେମିତି, କାହିଁକିନା ତା ବାପା ବାହାରକୁ ଯାଉଛନ୍ତି, ତା ବାପା ସହିତ ଯିବ। ତ ମୁଁ ଏମିତି ତାକୁ ବନେଇକି ଆସିଲି ଆଉ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଆଜି ତୁରି ତରକାରୀ ବନାଉଛି ଆଉ ରୁଟି ବନେଇବି। ଦେଖିପାରୁଥିବେ, ତୁରି ଆସିଥିଲା, ଫ୍ରେଶ୍ ଫ୍ରେଶ୍ ତୁରି। ମୁଁ ତାକୁ କଟ୍ କରିକି ଛୋଟ ଛୋଟ ପିସ୍ରେ ଏମିତି ମୁଁ ଜିରା ଲଙ୍କା ଦେଇକି ଛୁଙ୍କ ପକେଇ ବନଉଛି। ମାଇରା ଦେଖିପାରୁଥିବେ ରୁଟି ବନଉଛି। ଇଏ ମୋ ଲିଟିଲ୍ ସେଫ୍ ବନିଯାଇଛି। ଆଉ ଯାହାର ଘରେ ଝିଅ ଅଛି, ତା ମା ର କୌଣସି ଦୁଃଖ ବି ରହିବନି। ଏବେଠୁ ନେଇ ସେ ରୁଟି ବନେଇବା ଶିଖିଲାଣି। ମୋ ସହିତ ରୁଟି ବନାଉଛି, ବେଲୁଛି ଆଉ ମଝିରେ ମଝିରେ ଆସି ମୋ ପାଖରୁ ଅଟା ନେଇକି ପୁଣି ବନାଉଛି। ଏମିତି ମୁଁ ରୋଷେଇବାସ ମା ଝିଅ ସାରିଲୁ। ଏବେ ଆସିଗଲୁ ଲଞ୍ଚ କରିବା ପାଇଁ। ତା ପାଇଁ ମୁଁ ଏଗ ପରଠା ବନେଇଥିଲି। ସେ ବହୁତ ପ୍ରିୟ ଏଗ ପରଠା ଖାଇବା ପାଇଁ। ତୁରି ତରକାରୀ ସହିତ ଆମେମାନେ ଲଞ୍ଚ କଲୁ। ଆଉ ଲଞ୍ଚରେ ମାଇରା, ମୁଁ, ତା ବାପା ଏମିତି କଥା ହେଉଛୁ। ଦେଖିପାରୁଥିବେ, ଖାଇସାରିଲା ପରେ ମାଇରା ଏଠି ବେଡ୍ ଉପରେ ବସି ସେ ତାର ଚଷମା ଆଉ ଲ୍ୟାପଟପ୍ ତା ବାପା ଆଣିଦେଇଥିଲେ।
Myra enjoying her laptop and glasses.
ଗୋଟେ ଛୋଟ ଲ୍ୟାପଟପ୍ଟେ ବହୁତ ସୁନ୍ଦର ହେଇଥିଲା। ତା ସହିତ ସେ ବହୁତ ଏନ୍ଜୟ କରୁଛି। ଘରେ ସାମଗ୍ରୀ ସରିଯାଇଥିଲା, ପନିପରିବା କିଛି ଆମେମାନେ ବାହାରୁ ଅର୍ଡ଼ର କରିଥିଲୁ ଅନଲାଇନ୍, ତ ବହୁତ ଖରାପ ମଧ୍ୟ ଆସିଥିଲା, ଯେଉଁଟା ମୁଁ ଦେଖୁଛି। ଇଏ ଛତୁ ଗୋଟେ ନୂଆ ଛତୁ ଆସିଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଆପଣଙ୍କ ସହିତ ଦେଖୁଛି। ଆଉ ତାପରେ ପ୍ରବଳ ବର୍ଷା ଆରମ୍ଭ ହେଇଗଲା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ ନିହାତି ଜଣାଇବେ। ବର୍ଷା ଏତେ ପ୍ରବଳ ମାତ୍ରାରେ ହେଲା, ଦେଖିପାରୁଥିବେ ଆମ ଘର ଚାରିପଟେ କେମିତି ପାଣି ପୁରି ଯାଇଛି। ଆଉ ପାଣି ଏତେ ପାଣି ପୁରି ଯାଇଛି, ସ୍କୁଟି, କାର୍ ଯାଇପାରୁନଥିଲା। କାର୍ ଚାଲି ଯାଉଥିଲା, ସ୍କୁଟି ଯାଇପାରୁନଥିଲା ଯେହେତୁ। ଏ ଦେଖିପାରୁଥିବେ କେମିତି ପାଣି। ଏଇଟା ହେଉଛି ଆମ ସୋସାଇଟିର ଆଗ ପଟରେ, ଆଉ ବାକି ସବୁ ଏଗୁଡ଼ିକ ପଛପଟ ସାଇଡ଼୍ରେ। ଦୁଇ ଚାରିପଟେ ଏମିତି ପାଣି ଜମା ହେଇଯାଇଛି, ସୁଅ ପଡ଼ିଯାଇଛି ପାଣିରେ କେମିତି। ଇଏ ଘର ସୋସାଇଟିର ଆଗ ପଟ ଦେଖିପାରୁଥିବେ ଭ୍ୟୁ, ଆଉ କେତେ ପାଣି ପାଣି ହେଇଯାଇଛି। ତ ଅଭି ମାଇରାକୁ ନେଇ ତଳକୁ ଯାଇଥିଲେ ଦେଖିବା ପାଇଁ, ଏମିତି ତାକୁ ନେଇ ବୁଲଉଥିଲେ, ପାଣିର ଭିଡ଼ିଓ ସବୁ ଉଠେଇକି ନେଇ ଆସୁଥିଲେ। କାହିଁକିନା ପୁନେରେ ଏବେ ନା ପ୍ରବଳ ବର୍ଷା ଅଛି, ସବୁଆଡ଼େ ପାଣି ପାଣି, ଲୋକମାନେ ବାହାରି ପାରୁନାହାନ୍ତି। ଆମ ଓଡ଼ିଶାରେ ଯେମିତି ବର୍ଷା ହୁଏ, ବନ୍ୟା ଆସେ, ସବୁଆଡ଼େ ପାଣି ପାଣି, ସେମିତି ଏଠି ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଯାହା ଓ ପାଣି ସବୁଆଡ଼େ ଦେଖିପାରୁଥିବେ। ଆପଣ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଛନ୍ତି। ଆଉ ୟା ଥିଲା ଆଜିର ବ୍ଲଗ୍। ଆଉ ତା ସହିତ ମୁଁ ରାତିରେ ମୁଁ ସ୍କିନ୍ କେୟାର କରେ। ଆପଣମାନେ ବି ସ୍କିନ୍ କେୟାର ନିହାତି କରିବେ, କାହିଁକିନା ଆମମାନଙ୍କର ଏଜ୍ ବଢ଼ିବା ସହିତ ଆମର ସ୍କିନ୍ ଲୁଜ୍ ହେଇଯାଏ, ଯାହାଫଳରେ ଆମକୁ ବହୁତ ଖରାପ ଲାଗେ। ତ ଆମକୁ ସ୍କିନ୍ କେୟାର ଟାଇମ୍ କାଢ଼ି ନିହାତି କରିବା ଆବଶ୍ୟକ, ଯାହାଫଳରେ ଆମର ସ୍କିନ୍ ହେଲ୍ଦି ରହିବ ଆଉ ବହୁତ ସୁନ୍ଦର ଟାଇଟ୍ ରହିବ। ଆପଣମାନେ କେବେ ବି ଦୁଃଖ ପ୍ରକାଶ କରିବେନି। ତ ଟାଇମ୍ ନିହାତି କାଢ଼ିବା ହେଉଛି ଆବଶ୍ୟକ। ଆଉ କିଛି କିଛି ଫେସ୍ ଏକ୍ସରସାଇଜ ମଧ୍ୟ ଆପଣମାନେ କରିବେ।
Continue watching my videos.
ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନେ କିଛି ନୂଆ ନୂଆ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ବହୁତ ଖୁସି ହେବି। ଆଉ ଆଜିର ବ୍ଲଗ୍ଟି କେଉଁ କେଉଁ ଜାଗାରୁ ଆପଣ ଦେଖୁଛନ୍ତି, କମେଣ୍ଟ କଲେ ମୋତେ ଜଣାପଡ଼ିବ କି ଆପଣମାନେ ଏଇ ଜାଗାରୁ ଦେଖୁଛନ୍ତି। ଆଉ ଯାହାଫଳରେ ମୁଁ ଆପଣଙ୍କୁ thank you so much ଟିକେ ଜଣାଇ ପାରିବି। ଆଉ କ'ଣ କରିପାରିବି? ମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣଙ୍କ ଭଲ ପାଇବା ସଦା ମିଳିଥାଉ। ରହିଲି, ନମସ୍କାର।